ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପିତୃ ଦୋଷ କ'ଣ ଜାଣିବା। ତ ତାପରେ ଆମେ ଦେଖିବା ଆମେ ପିତୃଙ୍କୁ, ଆମ ନିଜଙ୍କର ପିତୃଙ୍କୁ କେମିତି ଆମେ ଶାନ୍ତ କରିପାରିବା, କିମ୍ବା ଆମର ଯୋଉ ପିତୃ ଦୋଷ ଅଛି ଆମେ ବହୁତ ସରଳ ଉପାୟରେ କେମିତି ତାକୁ ଦୂର କରିପାରିବା। ଦେଖନ୍ତୁ, ଏଇ ଭିଡ଼ିଓଟି ବିଶେଷ ଭାବରେ ଯେଉଁମାନେ ବାହାରେ ଅଛନ୍ତି, ଯେଉଁମାନଙ୍କ ପାଖରେ ସେତିକି ସାମର୍ଥ୍ୟ ନାହିଁ, ବ୍ରାହ୍ମଣ କିମ୍ବା ପଣ୍ଡିତ ଡାକିକି ଯୋଉ ଶ୍ରାଦ୍ଧ କରାଯାଏ, ପିତୃ ଶ୍ରାଦ୍ଧ କରାଯାଏ, ସେମାନେ କରିପାରୁନାହାନ୍ତି, ଏବଂ ଯେଉଁମାନେ ବହୁତ ବାହାରେ ରହୁଛନ୍ତି, ମାନେ ଆଉଟ୍ ଅଫ୍ ଇଣ୍ଡିଆ ରହୁଛନ୍ତି, ସେମାନେ କେମିତି ସରଳ ଉପାୟରେ ଆମେ ନିଜ ପିତୃଙ୍କୁ ଶାନ୍ତ କରିପାରିବା ଏ ଭିଡ଼ିଓଟି ଦେଖନ୍ତୁ। ଭଗବାନ ଦେଖନ୍ତୁ, ଏଇଟା ଆମର ପୃଥିବୀ, ଏଇଟା ଆମର ପୃଥିବୀ ଏବଂ ଏଇଟା ଆମ ଶାସ୍ତ୍ର ଅନୁସାରେ ମନାଯାଏ ପିତୃଲୋକ। ତ ଆମର ଯୋଉ ପୂର୍ବପୁରୁଷ ଯୋଉମାନେ ମୃତ୍ୟୁବରଣ କଲେ, ସେମାନଙ୍କର ଆତ୍ମା ପିତୃଲୋକରେ ଥାନ୍ତି ଏବଂ ଭଗବାନ ପିତୃଙ୍କ ପାଇଁ ମାନେ ତାଙ୍କୁ ଅନୁମତି ଦେଇଛନ୍ତି ଯେ ସେମାନେ ପ୍ରତିଦିନ ଗୋଟିଏ ଘଣ୍ଟା ପାଇଁ ପୃଥିବୀକୁ ନିଜ ପିଣ୍ଡ ମାନଙ୍କ ପାଖକୁ ଆସିପାରିବେ। ପ୍ରତିଦିନ ଗୋଟିଏ ଘଣ୍ଟା ପାଇଁ ସେମାନେ ପୃଥିବୀକୁ ନିଜର ପିଣ୍ଡ ମାନଙ୍କ ପାଖକୁ ଆସିଥାନ୍ତି ଭୋଜନ ଗ୍ରହଣ କରିବା ପାଇଁ। ତେବେ ତାଙ୍କର ପିଣ୍ଡ କିଏ? ତାଙ୍କର ପିଣ୍ଡ ହଉଛନ୍ତି ଆମେମାନେ। କଣ ପାଇଁ ନା ତାଙ୍କ ପିଣ୍ଡରୁ ଆମେମାନେ ଜାତ। ତ ପିତୃଲୋକରୁ ଆମର ଯୋଉ ପିତୃ ଅଛନ୍ତି, ସେମାନେ ପ୍ରତିଦିନ ଗୋଟିଏ ଘଣ୍ଟା ପାଇଁ ଆସନ୍ତି ପୃଥିବୀ ଲୋକକୁ, ନିଜର ଫାଷ୍ଟ ବଡ ପୁଅ, ତାପରେ ସାନ ପୁଅ, ଏଇଭଳିଆ ସମସ୍ତଙ୍କ ପାଖକୁ ଯାଆନ୍ତି, ତ ସେମାନେ କିଛି ଭୋଜନ ଗ୍ରହଣ କରିବା ପାଇଁ। ତେବେ ଠିକ ସେ ବୁଝନ୍ତୁ ତାକୁ, ଆମର ଗୋଟିଏ ବର୍ଷ ମାନେ ଆମ ସୂର୍ଯ୍ୟ ଚାରିପଟେ ଆମର ଯୋଉ ପୃଥିବୀ ପରିକ୍ରମା କରୁଛି ଗୋଟିଏ ବର୍ଷ, ତ ଆମର ଗୋଟିଏ ବର୍ଷ ତାଙ୍କର ଗୋଟିଏ ଦିନ। ତ ସେଇଭଳି ଭାବରେ ଆମର 15 ଦିନ, ଆମର 15 ଦିନ ତାଙ୍କର ଗୋଟିଏ ଘଣ୍ଟା ହବ, ସେପରି ଆମର ଗୋଟିଏ ଦିନ ତାଙ୍କର 4 ମିନିଟ ହବ। ତ ତାଙ୍କ ଘଣ୍ଟାରେ ଭଗବାନ ତାଙ୍କୁ ଅନୁମତି ଦେଇଛନ୍ତି କେତେ ଦିନ? ଗୋଟିଏ ଦିନ ପାଇଁ ସେମାନେ ଗୋଟିଏ ଘଣ୍ଟା ଯାଇପାରିବେ। ତ ସେଇ ଅନୁସାରେ ଆମ ଘଣ୍ଟାରେ କଣ ଗୋଟିଏ ବର୍ଷ ପାଇଁ ଆମେ 15 ଦିନ ତାଙ୍କୁ ଖାଇବାକୁ ଦେଇପାରିବା। ବୁଝିପାରିଲେ କଣ ପାଇଁ ନା ଭଗବାନ ତାଙ୍କୁ ଅନୁମତି ଦେଇଛନ୍ତି ଗୋଟିଏ ଦିନ ଗୋଟିଏ ଘଣ୍ଟା ପାଇଁ ସେମାନେ ପୃଥିବୀକୁ ଆସିବେ, ଆମମାନଙ୍କ ପାଖକୁ ଆସିବେ। ତ ଆମ ଘଣ୍ଟାରେ କଣ ଆମମାନଙ୍କ ପାଇଁ ଭଗବାନ ଗୋଟିଏ ବର୍ଷ 15 ଦିନ ସମୟ ଦେଇଛନ୍ତି, ଆମେ ପୂର୍ବପୁରୁଷଙ୍କୁ ଆମେ ତାଙ୍କୁ ଭୋଜନ ବା ଖାଇବା ଦେଇପାରିବା। ଏବଂ ଏଇ 15 ଦିନକୁ ଆମେ ପିତୃ ପକ୍ଷ୍ୟ କୁହାଯାଏ। ଯୋଉ 15 ଦିନ ଆମକୁ ମିଳିଲା, କଣ ପାଇଁ ନା ତାଙ୍କ ପାଇଁ ତ, ଆମ ପାଇଁ ତ ଗୋଟିଏ ବର୍ଷ, ତାଙ୍କ ପାଇଁ ଗୋଟିଏ ଦିନ। ତ ଆମର ଯୋଉ 15 ଦିନ ମିଳିଲା, ମାନେ ସେମାନେ ଯୋଉ ତାଙ୍କ ପାଇଁ ଯୋଉ 1 ଘଣ୍ଟା ମିଳିଲା, ତ ସେଇ ଆମ ପାଇଁ ଯୋଉ 15 ଦିନ ତାକୁ ଆମେ ପିତୃ ପକ୍ଷ୍ୟ କହିବା। ଦେଖନ୍ତୁ, ଆମ ପାଖରେ ଯୋଉ ଆମର ଯୋଉ ଚନ୍ଦ୍ରମା ଅମାବାସ୍ୟାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯିବେ, ତାକୁ ଆମେ ଶୁକ୍ଳ ପକ୍ଷ କହିବା, ଏବଂ ପୂର୍ଣ୍ଣିମାରୁ ପୁଣି ଯୋଉ ଅମାବାସ୍ୟା ଯିବେ ତାକୁ ଆମେ କୃଷ୍ଣ ପକ୍ଷ କହିବା। ତେବେ ଆଶ୍ୱିନ ମାସର ପ୍ରତିବର୍ଷ ଆଶ୍ୱିନ ମାସର ଆମେ ଯୋଉ ପୂର୍ଣ୍ଣିମା ଠାରୁ ଯୋଉ ଅମାବାସ୍ୟା ପର୍ଯ୍ୟନ୍ତ କହିବା ଯୋଉ 15 ଦିନ, ତାକୁ ଆମେ ପିତୃ ପକ୍ଷ୍ୟ କହିବା। ଦେଖନ୍ତୁ, ଏଇ ବର୍ଷ 2021ରେ 20 ସେପ୍ଟେମ୍ବରରୁ ଷ୍ଟାର୍ଟ ହେଇକି ଆମର 6 ଅକ୍ଟୋବର ଯାଏ ଅଛି। ତ ଯୋଉ ଅମାବାସ୍ୟା ଦିନ ସରିଲା, ମାନେ ଆମର ଯୋଉ ଆମର ଶାସ୍ତ୍ର ଅନୁସାରେ ଯୋଉ ବର୍ଣ୍ଣିତ ଅଛି, ଆମ ଯେଟା ଯୋଉ ପୃଥିବୀ, ଏଇଟା ଆମର ପୃଥିବୀ, ଏଇଟା ଆମର ପିତୃଲୋକ। ଯୋଉ 15 ଦିନ ସମୟ ହେଲା କିମ୍ବା ଆମ ପିତୃଲୋକ ପାଇଁ ଯୋଉ ଗୋଟେ ଘଣ୍ଟା ସମୟ ହେଲା, ସେଇ ଟାଇମରେ ଆମର ତା ଭିତରେ ଯୋଉ ଦୂରତା ପୃଥିବୀ ଆଉ ଆମର ପିତୃଲୋକ ଯୋଉ ଦୂରତା ପୁରା ପାଖାପାଖି ହେଇଯାଏ। ତ ଆମର ପିତୃଲୋକ କଣ କରନ୍ତି, ମାନେ ଏଇ ପୂର୍ଣ୍ଣିମା ଦିନ ଫାଷ୍ଟ ଦିନ କଣ ପାଇଁ ନା ଏଇ ଯୋଉ ଡିଷ୍ଟାନ୍ସ ରହିଲା ବା ଦୂରତା ରହିଲା ପୁରା ଲାଗିକି ରହିଯିବ ପୃଥିବୀ ଆଉ ପିତୃଲୋକ। ତ ଏଇ ରାସ୍ତା ଦେଇକି ସେମାନେ କଣ କରନ୍ତି, ପିତୃଲୋକରୁ ପୃଥିବୀକୁ ଆସନ୍ତି, ଆମମାନଙ୍କ ପାଖକୁ, ନିଜ ପିଣ୍ଡ ପାଖକୁ ଆସନ୍ତି, ନିଜ ସନ୍ତାନ ମାନଙ୍କ ପାଖକୁ ଆସନ୍ତି। ଏବଂ ଲାଷ୍ଟ ଦିନ ମାନେ ଅମାବାସ୍ୟା ଦିନ, ଯୋଉ ଦିନକୁ ଆମେ ମହାଳୟା କହନ୍ତୁ, ଆମେ କଣ କରୁ, ଆମେ ପାଳନ କରୁ ମହାଳୟା ଭାବରେ। ଯୋଉ ଅମାବାସ୍ୟା ଦିନ ରହିଲା ମହାଳୟା ଅମାବାସ୍ୟା ଦିନ, ସେଦିନ ଲାଷ୍ଟ ଦିନ ଥିବ, ତାପରେ ପୁଣି ଡିଷ୍ଟାନ୍ସ ଥିବ, ଯୋଉ ପୃଥିବୀ, ଏ ପୃଥିବୀ ଆଉ ମହାଳୟା ଏ ଯୋଉ ପିତୃଲୋକ ଭିତରେ ଡିଷ୍ଟାନ୍ସ ବଢିଯିବ। ତ ଲାଷ୍ଟ ଦିନ ମାନେ 15 ଦିନ ଲାଷ୍ଟ ଦିନ ମହାଳୟା ଅମାବାସ୍ୟା ଦିନ ସେମାନେ କଣ କରନ୍ତି, ପୁଣି ଏଇ ରାସ୍ତା ଦେଇକି ସେମାନେ ପୁଣି ପିତୃଲୋକକୁ ଯାଆନ୍ତି। ତ ତାଙ୍କ ପାଇଁ ଯୋଉ ଗୋଟିଏ ଘଣ୍ଟା ରହିଲା କିମ୍ବା ଆମମାନଙ୍କ ଯୋଉ 15 ଦିନ ରହିଲା, ଆମେମାନେ ଭୋଜନ ଦେଇଥାଉ, ଖାଇବାକୁ ଦେଇଥାଉ ଆମ ପିତୃଲୋକଙ୍କୁ। ତ ଯୋଉମାନେ ଦେଇନଥାନ୍ତି, ଯୋଉମାନେ ଖାଇବାକୁ ମାନେ ଆମର ଯଦି ପିତୃଲୋକ ମାନେ ଖାଇବାକୁ ପାଇନଥାନ୍ତି, ସେମାନେ ଅମାବାସ୍ୟା ପର୍ଯ୍ୟନ୍ତ ୱେଟ୍ କରନ୍ତି, ମାନେ ମହାଳୟା ପର୍ଯ୍ୟନ୍ତ ୱେଟ୍ କରନ୍ତି ଯେ କାଳେ ତାଙ୍କର ଯୋଉ ସନ୍ତାନ ପୁଅ ହଉ କିମ୍ବା ତାଙ୍କର କିଏ ହଉ, ତାଙ୍କୁ ଯଦି ଖାଇବାକୁ ମିଳିଗଲା, ସେ ଶାନ୍ତିର ସହିତ ଖାଇବା ଗ୍ରହଣ କରିକି ସେ ପୁଣି ପିତୃଲୋକକୁ ପଳେଇବେ। କଣ ମାନେ ତା ଭିତରେ ଯୋଉ ଡିଷ୍ଟାନ୍ସଟା ପୁଣି ବଢିଯିବ, ମାନେ ସେମାନେ ଆଶୀର୍ବାଦ ଦେଇକି ଯିବେ, ଖୁସି ହେଇକି ଯିବେ। କିନ୍ତୁ ସେମାନେ ଯଦି ଖାଇବାକୁ ମିଳିନଥାଏ, ସେ ଜେନେରାଲି କଣ କରନ୍ତି, ମାନେ ଗୋଟେ ଦିନ ଉପାସ ରହିଯିବ ତାଙ୍କର। ଯଦି ଆମେ ସେଇ 15 ଦିନ ଖାଇବାକୁ ନ ଦବା, 15 ଦିନରୁ ଯେକୌଣସି ଦିନ ଯଦି ଆମେ ଖାଇବାକୁ ନ ଦବା, ତ ସେମାନେ ଭୋକରେ ରହିଗଲେ। ତ ସେମାନେ ଗୋଟେ ଦିନ ଉପାସରେ ରହିଲେ, ତ ସେମାନେ କଣ କରନ୍ତି, ମନରେ ରାଗି, ତା ମନ ଦୁଃଖ ହୁଏ ଯେ ମୁଁ ମାନେ ମୁଁ କୋଉ ଭଳିଆ ପୁତ୍ରକୁ ଜନ୍ମ ନେଲି ଯେ ସେ ମତେ ଖାଇବାକୁ ମଧ୍ୟ ଦେଲାନି। ତ ଏଇଭଳିଆ ମନରେ ରାଗ ରଖି ସେମାନେ ଅଭିଶାପ ଦେଇକି ଯାଆନ୍ତି, ଯୋଉଟାକୁ ଆମେ ପିତୃ ଦୋଷ କୁହାଯାଏ। ତେବେ ଆମ ପାଖରେ ରହିଲା 15 ଦିନ, ଏବଂ 15 ଦିନରୁ ଯେକୌଣସି ଦିନ ଆମେ ଯେକୌଣସି ଦିନ ବି ଯଦି ତାଙ୍କୁ ଖାଇବାକୁ ଆମେ ଦେବା, ସେମାନେ ବହୁତ ଖୁସିର ସହିତ ସେ ପୁଣି ତାଙ୍କର ପିତୃଲୋକକୁ ଯାଇଥାନ୍ତି। ଆମେ ଯୋଉ ଦିନ ଯିବେ ସେ ଲାଷ୍ଟ ଦିନ, ସେଦିନ ଅମାବାସ୍ୟା ଯୋଉ ମହାଳୟ ଆମେ ପାଳନ କରୁ। ଠିକ ଅଛି। ଦେଖନ୍ତୁ, କ୍ୱେଶ୍ଚନ ଆସେ, ଯୋଉମାନେ ଗୟାରେ, ଆମର ବିହାରରେ ଯୋଉ ଗୟା ଅଛି, ସେମାନେ ଯଦି ପିଣ୍ଡଦାନ କରୁଛନ୍ତି, ଶାସ୍ତ୍ର ଅନୁସାରେ ବର୍ଣ୍ଣିତ ଯେ ସେମାନଙ୍କୁ ଆଉ କୋଉ ବର୍ଷ ବି ତାଙ୍କୁ ପିତୃ ଯୋଉ ଆମେ ମାନେ ଶ୍ରାଦ୍ଧ କରୁଛନ୍ତି ସେଟା କରିବା ଆବଶ୍ୟକ ନୁହଁ। ଯୋଉମାନେ ଗୟାକୁ ଯାଇ ଆମର ବହୁତ ମାନେ ଯୋଉ ରୀତି ରିବାଜ ସହିତ ଅଛି, ମାନେ ପ୍ରପର ବ୍ରାହ୍ମଣଙ୍କୁ ଡାକି ଯୋଉ ଭଳିଆ ପୂଜା କରନ୍ତି, ଶ୍ରାଦ୍ଧ ଦିଅନ୍ତି, ସେମାନେ ଯଦି କରୁଛନ୍ତି ତାହେଲେ ତାଙ୍କୁ ଆଉ ଆମର ପିତୃ ଯୋଉ ତର୍ପଣ କରନ୍ତି ପ୍ରତିବର୍ଷ ଆମର ପିତୃପକ୍ଷରେ, ସେମାନେ କରିବା ଆବଶ୍ୟକ ନୁହଁ। କିନ୍ତୁ ଆପଣ ଦେଖନ୍ତୁ, ଗୋଟିଏ ବର୍ଷର 15 ଦିନ ଆମକୁ ସମୟ ମିଳିଲା, ସେଥିରୁ ପୁଣି ଗୋଟିଏ ଦିନ ଆମେ ଖାଇବା ଦେବାରେ କଣ ପ୍ରୋବ୍ଲେମ? ଆଉ ପୁଣି ପିତୃଙ୍କର ଖାଇବା ହଉଛି ଜଳ। ଆମେ ଯଦି ଜଳ ବି ଦେଇ ଦେବା, କଣ ନା ତାଙ୍କର ଖାଇବା ହଉଛି ଜଳ। ସେ ଜଳ ଦେବା, ସେ ଖୁସିର ସହିତ ଜଳ ଗ୍ରହଣ କରି ସେମାନେ ପୁଣି ପିତୃଲୋକକୁ ମାନେ ଯାଇଥାନ୍ତି। ତ ବହୁତ ଲୋକ କଣ କରନ୍ତି, ମନେକର ଯାହାର ଯେବେ ମୃତ୍ୟୁ ହେଇଥିଲା, ମନେକର କାହାର ସପ୍ତମୀରେ ମୃତ୍ୟୁ ହେଇଥିଲା, କାହାର ଅଷ୍ଟମୀରେ ମୃତ୍ୟୁ ହେଇଥିଲା, ସେଇଦିନ ମଧ୍ୟ ଜଳ ଦିଅନ୍ତି। ବହୁତ ଭଲ, କିଛି ଅସୁବିଧା ନାହିଁ। କୋଉ ଦିନ ବି ଆମେ 15 ଦିନ ଭିତରେ ପିତୃ ପକ୍ଷ୍ୟ ଦିନ ଆମେ ଜଳ ଦେଇପାରିବା। କଣ ପାଇଁ ନା ପିତୃଲୋକଙ୍କର ଖାଦ୍ୟ ହଉଛି ଜଳ। କିମ୍ବା ଆମେ 15 ଦିନ ମଧ୍ୟ ଦେଇପାରିବା, 15 ଦିନ ଯାକ ଦେଇ 2-3 ମିନିଟ ଲାଗିବ, କେତେ ସମୟ ଲାଗିବ? ଦେଖନ୍ତୁ, ମୁଁ ମାନେ ବିଧି କହିଦେବି, ମାନେ କୋଉ ଭଳିଆ ଆମେ ପିତୃଲୋକଙ୍କୁ ଆମେ ତର୍ପଣ କରିପାରିବା। ତର୍ପଣ ମାନେ ଯୋଉ ଭଳିଆ କରାଯାଏ ତାର ବିଧି ମୁଁ କହିବି। ଦେଖନ୍ତୁ, କୁଶ, ଆପଣ କୌଣସି ପୂଜା ଦୋକାନକୁ ଯିବେ, ଆପଣ କୁଶ ମାଗିବେ, ବହୁତ ଇଜିଲି ମିଳିଯିବ କୁଶ। ଆପଣ କେମିତି କଣ କରିବେ ମୁଁ ଆପଣଙ୍କୁ କହିଦଉଛି ତର୍ପଣ କେମିତି କରିବେ। ଦେଖନ୍ତୁ, ଆପଣ କୁଶ ନେବେ, କୁଶକୁ ଏଭଳି ହାତରେ ଧରିବେ, ଏଭଳି ହାତରେ ଧରିବେ। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ କୁଶ ନାହିଁ, ସିମ୍ପଲ ଆପଣ ହାତରେ ହିଁ ପାଣି ଦେବେ। ଆପଣ ଗୋଟେ ଢାଳରେ କଣ କରିବେ, ଆପଣ ପାଣି ନେବେ, ପାଣିରେ ଯଦି ଗଙ୍ଗା ଜଳ ଅଛି ଗଙ୍ଗା ଜଳ ପକେଇବେ ଏବଂ କିଛି ରାଶି ପକେଇବେ। ଯଦି କିଛି ନାହିଁ ସିମ୍ପଲ ପାଣି ନେବେ। ଦେଖନ୍ତୁ, ଏଇଟା ଆମର ହାତ। ଆମର ଯୋଉ ପୂର୍ବପୁରୁଷ, ଆମର ଯୋଉ ପିତୃ ଅଛନ୍ତି, ତାଙ୍କୁ ଏଇପଟୁ ମାନେ ବୁଢା ଆଙ୍ଗୁଠି ଭିତରୁ ଏଇପଟୁ ପାଣି ଦିଆଯାଏ, ଏମିତି ତାଙ୍କୁ ପାଣି ଦିଆଯାଏ ଏବଂ ଏଇପଟୁ ଭଗବାନଙ୍କୁ ପାଣି ଦିଆଯାଏ ଏବଂ ଆଗପଟୁ ଋଷିମାନଙ୍କୁ ପାଣି ଦିଆଯାଏ। ତ ଆମକୁ ପିତୃଙ୍କୁ ପାଣି ଦେବାର ଅଛି। ତ ଏଇଠି ମୁଁ ଆମର କୁଶ ଯୋଉ ମାର୍କେଟ ଯୋଉ ପୂଜା ଦୋକାନ ଆସିଲା ମୁଁ ରଖିଲି, କିମ୍ବା ନାହିଁ ଯଦି ସିମ୍ପଲ ନେବେ, ଆପଣ କଣ କରିବେ, ପାଣି ଢାଳିବେ। ପାଣି ଢାଳିଲା ପରେ ଯେମିତି ପାଣିଟା ଏଇ ବୁଢା ଆଙ୍ଗୁଠି ଦେଇ ତଳକୁ ପଡିବ। ଯଦି ସିମ୍ପଲ ଆପଣ କିଛି କରିପାରୁନାହାନ୍ତି, ଆପଣ ଗଡୁରେ ପାଣି ନେଇ ଆପଣ ପାଣି ଢାଳିବେ ଏବଂ ପାଣି ଯେତେବେଳେ ଢାଳିବେ, କୌଣସି ବୃକ୍ଷ, ତୁଳସୀ ଗଛ ହଉ, ଫୁଲ ଗଛ ହଉ କିମ୍ବା କୌଣସି ବୃକ୍ଷ ମଧ୍ୟ ହଉ, ଆପଣ ପାଣି ଢାଳି ପାରିବେ କିମ୍ବା କିଛି ସଫା ଜାଗାରେ ପାଣି ଢାଳି ପାରିବେ। ଆପଣ କଣ କରିବେ, ପାଣି ନେବେ, ପାଣିରେ କିଛି ଗଙ୍ଗା ଜଳ, ସେଥିରେ ଆମର ରାଶି କିଛି ପକେଇଦେବେ। ଯଦି ରାଶି ନାହିଁ ସିମ୍ପଲ ପାଣି ନେବେ। ଆପଣ ସ୍ମରଣ କରିବେ ନିଜର ପୂର୍ବପୁରୁଷଙ୍କୁ, ଯେମିତି ଯାହାର ବାପା ନାହିଁ, ବାପା ନାହାନ୍ତି, ସେ ନିଜ ବାପାଙ୍କୁ ମାନେ ମନରେ ସ୍ମରଣ କରିବେ। ଏବଂ ଦେଖନ୍ତୁ, ତିନିଟି ଜେନେରେସନକୁ ଜେନେରାଲି ଆମ ପୂର୍ବପୁରୁଷଙ୍କୁ, ପିତୃଙ୍କୁ ଆମେ ପାଣି ଦେଇଥାଉ। ଫାର୍ଷ୍ଟ ଯାହାର ବାପା ନାହିଁ ନିଜର ବାପାଙ୍କୁ, ତାପରେ ନିଜର ଜେଜେଙ୍କୁ ଏବଂ ତାଙ୍କ ଜେଜେ ବାପାଙ୍କର ବାପାଙ୍କୁ, ଆମେ ଯୋଉ ପଣି ଅଜା କହୁଛୁ, ତାଙ୍କୁ ଆମେ ପାଣି ଦେଇଥାଉ। ଆମେ କଣ କରିବା, ଫାର୍ଷ୍ଟ ନିଜର ଯୋଉ ଫାର୍ଷ୍ଟ ଜେନେରେସନ ହଉଛନ୍ତି ତାଙ୍କୁ ଆମେ ସ୍ମରଣ କରିବା ଏବଂ ଆମେ ମାନେ ମନରେ ଚିନ୍ତନ କରିବା ଯେ ତାଙ୍କ ନାଁ ଧରିକି, ଯାହାର ବାପା ନାହାନ୍ତି ତାଙ୍କ ବାପା ଧରିକି ତାଙ୍କୁ ମୁଁ ପାଣି ଅର୍ପଣ କଲି, ଆପଣ ପାଣି ଅର୍ପଣ କରନ୍ତୁ, ପାଣି ଗ୍ରହଣ କରନ୍ତୁ। ତାପରେ କଣ କରିବେ, ନିଜର ଜେଜେବାପା ଯଦି ନାହାନ୍ତି ଜେଜେବାପାଙ୍କ ନାମ ଧରିକି ତାଙ୍କୁ ଆପଣ ପାଣି ଦେବେ, ଯେ ତାଙ୍କୁ ଶ୍ରଦ୍ଧାର ସହିତ ଡାକିବେ, ଆସନ୍ତୁ ମୁଁ ଆପଣଙ୍କୁ ପାଣି ଦଉଛି, ଆପଣ ପାଣି ଗ୍ରହଣ କରନ୍ତୁ, ମୋର ଯଥା ପୂର୍ବକ ମୁଁ ଯାହା ବି ମୋର କ୍ଷମତା ଅଛି ମୁଁ ଆପଣଙ୍କୁ ଦଉଛି, ଯଦି ବି କିଛି ମୋର ଭୁଲ ଅଛି ଆଗରୁ, ମୁଁ ଯଦି ଆଗରୁ ବି କିଛି ଦେଇନି ଆପଣଙ୍କୁ, ତାହେଲେ କ୍ଷମା କରନ୍ତୁ ଏବଂ ମତେ ଆଶୀର୍ବାଦ କରନ୍ତୁ। ତାପରେ ଆପଣଙ୍କର ତାଙ୍କର ବାପାଙ୍କୁ ଆପଣ ପାଣି ଦେବେ। ଏହିପରି ଭାବରେ ଆପଣ ଯଦି କିଛି ବି ଜାଣିଛନ୍ତି, ଯୋଉମାନେ ନିଜର ପୁଅ ଝିଅ ତାଙ୍କୁ ପାଣି ଦଉନାହାନ୍ତି, ଆପଣ କାହାକୁ ବି ଯୋଉମାନେ ମୃତ୍ୟୁ ଲୋକରେ ଅଛନ୍ତି ତାଙ୍କୁ ପାଣି ଦେଇପାରିବେ ଏବଂ ତାଙ୍କୁ କ୍ଷମା ମାଗି ତାଙ୍କୁ ଆଶୀର୍ବାଦ ଲାଭ କରିବେ। ବହୁତ ହି ସିମ୍ପଲ ଟେକ୍ନିକ। ଆପଣ ସିମ୍ପଲ ପିତୃ ପକ୍ଷ ଯୋଉ ଅଛି ସେଇଥିରେ ଆପଣ ନିଜେ ଘରେ ଥାଇକି ମଧ୍ୟ ନିଜ ପିତୃପକ୍ଷଙ୍କୁ ଆପଣ ପାଣି ଦେଲେ ପିତୃ ଲୋକଙ୍କଠୁ ବହୁତ ହି ଆପଣଙ୍କର ବହୁତ ମାନେ ପୁଣ୍ୟ ମିଳିଥାଏ, ବହୁତ ତାଙ୍କର ଆଶୀର୍ବାଦ ଲାଭ ମିଳିଥାଏ। ତ ବହୁତ ହି ସିମ୍ପଲ ଉପାୟ, ଆପଣ ପିତୃପକ୍ଷରେ ଆପଣ ଏହାକୁ ଟ୍ରାଏ କରିପାରିବେ। ଦେଖନ୍ତୁ, ଯେହେତୁ ମାନେ ଆପଣ ଏଇ ଯୋଉ କନସେପ୍ଟଟା କହିଲେ ଆପଣ ବୁଝିପାରିଥିବେ, ଆମର ଯୋଉ ପୃଥିବୀ ଆଉ ପିତୃଲୋକ, ଭଗବାନ ତାଙ୍କ ପାଇଁ ଗୋଟିଏ ଘଣ୍ଟା ସମୟ ଦେଇଛନ୍ତି, ଯୋଉଟା କି ଆମ ପାଇଁ 15 ଦିନ, ଯୋଉଟା କି ଆମେ ପିତୃ ପକ୍ଷ୍ୟ କହୁ। ଏବଂ ତାପରେ ମହାଳୟା ଦିନ ସେ ଡିଷ୍ଟାନ୍ସଟା ବଢିଯିବ। ସେଥିପାଇଁ ସେମାନେ କଣ କରନ୍ତି, ରାସ୍ତା ଦେଇକି ପିତୃଲୋକକୁ ପଳେଇଥାନ୍ତି ଏବଂ ତାଙ୍କୁ ଯଦି ଭୋଜନ ନ ମିଳିଥାଏ, ଯୋଉ ଆମେ ପାଣି ଦଉଛନ୍ତି ତାଙ୍କ ପାଇଁ, ଯୋଉ ତର୍ପଣ କରୁଛନ୍ତି ତାଙ୍କ ପାଇଁ ସେଇଟା ଭୋଜନ, ଯଦି ସେଇ ଭୋଜନ ତାଙ୍କୁ ନ ମିଳିଥାଏ ସେମାନେ ବହୁତ ମାନେ ମନ ଦୁଃଖ କରିକି ବହୁତ ମାନେ ରାଗରେ ସେମାନେ ଅଭିଶାପ ଦେଇଛନ୍ତି ଯେ ସେମାନେ ଗୋଟେ ଦିନ ସେମାନେ ଉପବାସ ରହିଲେ। ଏଇଟା ହେଲା କନସେପ୍ଟ ପିତୃଦୋଷର। ଆପଣ ପ୍ରତି ପିତୃପକ୍ଷରେ ଆପଣ କରିପାରିବେ। ଧନ୍ୟବାଦ।